ନମସ୍କାର, ମୁଁ ଇତିଶ୍ରୀ, ଆପଣ ଦେଖୁଛନ୍ତି ମୁଦ୍ଦା। ଏବଂ ଇଏ ସ୍ୱତନ୍ତ୍ର ଯେଉଁ ପ୍ରସଙ୍ଗରେ ଆମେ ଆଜି କଥା ହେବା ତାହା ହେଲା ସୁନାର ଦାମ କମି କମି ଚାଲିଛି ଏବଂ କୁହାଯାଉଛି ଇରାନ ଯୁଦ୍ଧର ଇଏ ମହାପ୍ରଭାବ। କେବଳ ସୁନା ନୁହେଁ, ରୂପା ମଧ୍ୟ ତାର ଦର କମୁଛି ଏବଂ ଗୋଟେ ଦିନରେ 12,000 କମିଛି 22 କ୍ୟାରେଟ୍ ସୁନାର ଦର। ସେଭଳି ରୂପାର ଦର କେଜି ପିଛା 65,000 ହ୍ରାସ ପାଇଛି ଆଜି ଗୋଟେ ଦିନରେ। ଏକୁ ନେଇକି ଆମର ଆଜିର ପ୍ରସଙ୍ଗ ଶସ୍ତା ହେଉଛି ସୁନା। ଗ୍ରାହକମାନେ ଯେଉଁମାନେ କିଣିବା ପାଇଁ ଚାହିଁବେ ସୁନା, ତାଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର, କାହିଁକିନା ସୁନା ଦରରେ ହ୍ରାସ ପାଇଛି ଏବଂ ଗୋଟେ ଦିନରେ ପାଖାପାଖି 12,000 ଟଙ୍କା ସୁନା ଦର ହ୍ରାସ ପାଇଥିବା ବେଳେ 31,000 ଟଙ୍କାର ଚାନ୍ଦି ବା ରୂପାର ଦର ହ୍ରାସ ପାଉଛି। ଏବଂ ଯଦି ଆମେ 22 24 କ୍ୟାରେଟ୍ ଭିତରେ ତଫାତ୍ ଦେଖିବା, ଇଏ ମଧ୍ୟ ରହିଛି 22 କ୍ୟାରେଟ୍ ଏବଂ ଯଦି କୁହାଯିବ ଗୋଟେ ଦିନରେ 22 କ୍ୟାରେଟ୍ର ସୁନା ଦର ପିଛା 9,000ରୁ ଅଧିକ ଟଙ୍କା ଖସିଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର ଆଜି ରହିଛି 1,24,350 ଟଙ୍କା। ସେପରି 10 ଗ୍ରାମ ପିଛା ଯଦି 24 କ୍ୟାରେଟ୍ ସୁନାର ଦର ଦେଖିବା, ତାହେଲେ 1,35,650 ଟଙ୍କା ରହିଛି। ଆପଣ ଖାଲି ମନେ ରଖନ୍ତୁ, 1,76,000 ଗୋଟେ ସମୟରେ ଥିଲା ଡିସେମ୍ବର ଶେଷ ଦିନରେ ଏବଂ ଆଜି ଇଏ ଦର କେତେ ରହିଛି। ଏବଂ ଯଦି 29 ଜାନୁଆରୀରେ ମଧ୍ୟ ଦର ଥିଲା 1,76,000 ଏବଂ ଆଜି 1,30,000 ଟଙ୍କାରେ ପହଞ୍ଚିଗଲାଣି 22 କ୍ୟାରେଟ୍ ସୁନାର ଦାମ। କାରଣ କ'ଣ? କାରଣ ଆପଣ ଜାଣିଛନ୍ତି, ଲଗାତାର ଧରିକି ଆଜି ଯେତେବେଳେ 23 ଦିନରେ ପହଞ୍ଚୁଛି ଆମେରିକା, ଇସ୍ରାଏଲ ଆଉ ଇରାନର ଯୁଦ୍ଧ, ସେତେବେଳେ ଲଗାତାର ଧରିକି ସୁନା ଏବଂ ରୂପା ଉଭୟର ଦାମ କମିବାରେ ଲାଗିଛି। ଯଦି India Bullion and Jewellers Association IBJA ର କଥା ମାନିବା, ତାହେଲେ 10 ଗ୍ରାମ 24 କ୍ୟାରେଟର ଯଦି ପିଛା ଯଦି କୁହାଯାଇପାରିବ, ଯେଉଁ ରେଟ୍ ଆମେ ଟିକେ ଆଗରୁ କହୁଥିଲୁ ଆପଣଙ୍କୁ, ଖସିବାରେ ଲାଗିଛି। ଏବଂ ସୁନାର ଦର ଯେତେବେଳେ ଅଧିକ ଥିଲା, ସବୁଠୁ ଅଧିକ ଥିଲା 1,76,000, ସେଇଠୁ ଯଦି ଆଜିର ଦିନକୁ ହିସାବ କରିବା, ପାଖାପାଖି 41,000 ଟଙ୍କାରୁ ବି ଅଧିକ ସୁନାର ଦର ହ୍ରାସ ପାଇଲାଣି। ତେଣୁ ସବୁଠୁ ବଡ଼ ଜିନିଷ ହେଲା ଯେ ଇଏ ସମୟ ସୁନା କିଣିବାର ଠିକ୍ ସମୟ କି? ଏକୁ ନେଇକି ଆମର ତ ରହିବେ ଏକ୍ସପର୍ଟ, ଆମେ କଥା ହେବା। କିନ୍ତୁ ବର୍ତ୍ତମାନ ମୋ ସହଯୋଗୀ ଆଲୋକ ପ୍ରଧାନ ଅଛନ୍ତି ସୁନା ଦୋକାନରେ। ଇଏ ଯେଉଁ ଗ୍ରାହକଙ୍କୁ କେତେ ଇଏ ଖୁସି କରିପାରିଛି ବା କେତେ ଉତ୍ସାହ ଗ୍ରାହକଙ୍କ ଭିତରେ ଏ ସମୟରେ ଅନ୍ତତଃ ସୁନା କିଣିବା ପାଇଁ, ସିଧାସଳଖ ଯିବା ଆଲୋକ ପାଖକୁ। ଆଲୋକ, ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ଭିଡ଼ ଲାଗିଛି ନା ଲୋକଙ୍କ ଭିତରେ ଆଗ୍ରହ ଅଛି ଆଜି ସୁନା ରୂପା କିଣିବାର ନା ନାହିଁ, କ'ଣ କହିପାରିବା?
ଏଥିରେ ଆମେ ପ୍ରଥମେ ଗୋଟେ ସୂଚନା ଦେବା, କିଛି ଦିନ ତଳେ ଯେଭଳି ସୁନା ରୂପା ଦର ପୁରା ହୁ ହୁ ହୋଇ ବଢ଼ୁଥିଲା, ସୋରୁମ୍ ଫାଙ୍କା ପଡ଼ୁଥିଲା। ଏବେ ଦୃଶ୍ୟ ଦେଖେଇବା, ଆମେ ଅଛୁ Bhubaneswar Malabar Gold and Diamond Jeweller ଦୋକାନରେ, ଯେଉଁଠିକି ବର୍ତ୍ତମାନ ଗ୍ରାହକ ପୁରା ଖଚାଖଚ। କାହିଁକି ଖଚାଖଚ ନା, ସୁନା ଆଉ ରୂପାର ଯେଭଳି ଭାବେ କ୍ରମାଗତ ଭାବେ ରେଟ୍ କମି କମି ଯାଉଛି, ତାକୁ ନେଇ ଯେଉଁମାନେ ବିଶେଷ ଭାବରେ ସୁନା ରୂପା ଉପରେ ରୁଚି ରଖୁଛନ୍ତି କିମ୍ବା କିଣିବା ପାଇଁ ଆଗ୍ରହ ଅଛି, ସେମାନେ ଏବେ ଗହଣା ଦୋକାନରେ ଲୋକଙ୍କର ଭିଡ଼ ଜମୁଛି। ଇଏ ହେଉଛି ଦେଖିପାରୁଥିବେ କିଭଳି ଭାବେ ଲୋକମାନେ ବର୍ତ୍ତମାନ ଭିଡ଼ ଜମାଉଛନ୍ତି, କାହିଁକିନା ରୂପା ଓ ସୁନା ଦର କମିଯାଇଛି। ଏବଂ କିଛି ଦିନ ଦେଖିବା ତାହେଲେ ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,24,350 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନା ଦେଖିବା ତାହେଲେ 1,35,520 ଟଙ୍କା ରହିଛି 24 କ୍ୟାରେଟ୍ ସୁନାର ଦର। ଏବଂ ଏଇ ଯେଉଁ ଆମେ ଦେଖୁଛେ, ଆଉ ତା ସହିତ ଯଦି ସିଲଭର କଥା କହିବା, ରୂପା କଥା କହିବା, ତାହେଲେ କିଲୋ ପଖା 2,31,000, ଅର୍ଥାତ୍ 1 ଗ୍ରାମ ପିଛା 231 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଦେଖିବା କିଛି ଦିନ ଭାବେ କ୍ରମାଗତ ଭାବେ ସୁନା ଆଉ ରୂପାର ଦର କମୁଛି। ଏ ଦର କାହିଁକି କମୁଛି ଦେଖିବା ତାହେଲେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପରିସ୍ଥିତି ଏବଂ ତା ସହିତ ଦେଖିବା ତାହେଲେ ଯେଭଳି ସେୟାର ମାର୍କେଟରେ ହ୍ରାସ ଏବଂ ମୁଦ୍ରାସ୍ଫୀତିର ସୁଧହାରର ଅନିଶ୍ଚିତତା ଏବଂ ତା ସହିତ ଯେମିତି ବଢ଼ିଥିଲା ସେମିତି ମଧ୍ୟ ଏବେ ରୂପା ରେଟ୍, ସୁନା ରେଟ୍ କମୁଛି। ଆମ ସହିତ Malabar Gold and Silver Jeweller ଯେଉଁ ରହିଛି ସୋରୁମ୍ର ମ୍ୟାନେଜର ଅଛନ୍ତି। ଆଜ୍ଞା, ଆଜି ଦେଖିବା ଚନ୍ଦନ ବାବୁ ଅଛନ୍ତି। ଆଜି ରେଟ୍ ପୁଣି କମିଛି, ଏ ନିଶ୍ଚୟ ଭାବରେ ଯେଉଁ ସୁନା ଗ୍ରାହକଙ୍କ ଉପରେ ଗୋଟେ ଖୁସି, କେମିତି ଦେଖୁଛନ୍ତି, କାରଣ କ'ଣ, କେତେ କମିଲାଣି?
ଦେଖନ୍ତୁ, ଗୋଲ୍ଡ ରେଟ୍ ତ ଲାଷ୍ଟ ମାନେ ୱାନ୍ ମନ୍ଥ ବିଫୋର୍ ଆମେ ଦେଖିବୁ, ଲାଷ୍ଟ ୱାନ୍ ମନ୍ଥ ବିଫୋର୍ ହେଲେ ଆପଣ ଦେଖିବାକୁ ଗଲେ ବହୁତ ପାଖାପାଖି କମିଯାଇଛି।
1 ତାରିଖର ରେଟ୍ ମୁଁ କହିବି, ଏଇ ମାର୍ଚ୍ଚ ମାସ 1 ତାରିଖର ରେଟ୍ କହିବି। ମାର୍ଚ୍ଚ ମାସ 1 ତାରିଖରେ ପାଖାପାଖି ଥିଲା 1,58,000 ରେଟ୍ ଥିଲା। ତ ଆଜି ରେଟ୍ 1,24,350 ଯେଉଁ ଅଛି, ମାନେ ପାଖାପାଖି 32,000 ଟଙ୍କା ପାଖାପାଖି କମିଯାଇଛି 10 ଗ୍ରାମରେ। ତ ଯାହା ହଉ, ସାଧାରଣ ବର୍ଗ ଲୋକଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ରେଟ୍ ଟିକେ କମିଯାଇଛି ବୋଲି।
ରେଟ୍ କାରଣ ଖସିବାର କାରଣ କ'ଣ? ଆମେ ଦେଖୁଥିଲେ କିଛି ଦିନ ପୁରା ଗୋଟେ ପିକ୍କୁ ଯାଇଥିଲା ସୁନା ରୂପା ଦର, ସେଥିରେ ମଧ୍ୟ ଯୁଦ୍ଧ ପରିସ୍ଥିତି ଥିଲା, ଏବେ ମଧ୍ୟ ଯୁଦ୍ଧ ପରିସ୍ଥିତି ଅଛି, କିନ୍ତୁ ଓଲଟା ଅଛି, ଏବେ ରେଟ୍ କମି କମି ଯାଉଛି।
ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ଡିପେଣ୍ଡ। ଗୋଲ୍ଡର ରେଟ୍ କେତେବେଳେ ବି ହଉନା କାହିଁକି, ଯେମିତି ସେୟାର ମାର୍କେଟ ଯେମିତି ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ, ଗୋଲ୍ଡ ରେଟ୍ ବି ସେମିତି ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ। ହଁ, ଆପଣ ଯେଉଁ କହୁଛନ୍ତି ଫାଷ୍ଟ ଯେତେବେଳେ ଗୋଲ୍ଡ ଯେତେବେଳେ ୱାର୍ର ଯେତେବେଳେ ପିକ୍ ଧରିଥିଲା, ସେଇ ଟାଇମ୍ରେ ଷ୍ଟାର୍ଟିଂ ଯେତେବେଳେ ହେଇଥିଲା, ସେଇ ଟାଇମ୍ରେ ଗୋଲ୍ଡ ରେଟ୍ ବଢ଼ିଯାଇଥିଲା। ଆଉ ଏବେ ଗୋଲ୍ଡ ୱାର୍ କଣ୍ଟିନ୍ୟୁ ଚାଲିଛି, ବଟ୍ ଫିର୍ ବି ରେଟ୍ ଖସିଛି। ଯାହା ବି ହେଲେ ଆମେ ଦେଖୁଛୁ, ଯୋଉଟା ଆମେ ଦେଖିବାକୁ ଚାହୁଁଛୁ ଯେ ଯାହା କ୍ରାଇସିସ୍ ଏବେ ଚାଲିଛି, ତାକୁ ସ୍ପେସିଫିକ୍ କିଛି ପର୍ଟିକୁଲାର ରିଜନ୍ ଆମେ କହିପାରିବୁନି, ବଟ୍ ଯେହେତୁ ରେଟ୍ ଖସିଛି, କଷ୍ଟମର ମାନଙ୍କର ଫ୍ଲୋ ବି ବହୁତ ବଢ଼ିଛି।
ଆମେ ଦେଖୁଛେ ସେୟାର ମାର୍କେଟରେ ମଧ୍ୟ ବର୍ତ୍ତମାନ ଡାଉନ୍ ରହିଛି, ମୁଦ୍ରାସ୍ଫୀତି, ସୁଧହାର ମଧ୍ୟ ତା ଭିତରେ କିଛି ଗ୍ୟାରେଣ୍ଟି ରହୁନି, ଅଛି ଅନିଶ୍ଚିତତା ରହୁଛି। ଏହା ଗୋଟେ କାରଣ ହେଇପାରେ ନା କେମିତି କ'ଣ?
ହଁ ଆଜ୍ଞା।
ଯାହା ଷ୍ଟୋର ମ୍ୟାନେଜର ଥିଲେ ଆମ ସହିତ ଆଉ କିଛି ସୁନା ରୂପା ପ୍ରେମୀ ଅର୍ଥାତ୍ ଯେଉଁମାନେ ଗ୍ରାହକ ଅଛନ୍ତି। ମ୍ୟାଡ଼ାମ, ଆପଣ ସୁନା କିଣିବା ପାଇଁ ଆସିଛନ୍ତି ନା କ'ଣ? ଆପଣ ଭୁବନେଶ୍ୱର ଆସିଛନ୍ତି।
ହଁ,
ମ୍ୟାଡ଼ାମ, ଜାଣିଛନ୍ତି ଆପଣ ଯେ ଏବେ ସୁନା ବହୁତ ଭଲ, ଯେ ସୁନା ରେଟ୍ ବହୁତ କମିଯାଇଛି।
କମିଯାଇଛି।
ଆପଣ କିଛି ଦେଖୁଥିଲେ ସୁନାକୁ ଲୋକ ନେଇ କେତେ ଭୟ ଥିଲା, ଏବେ ଆଉ ସୁନା ଲୋକ ଗ୍ରାହକ ମଧ୍ୟ ଭିଡ଼ ଦେଖୁଛି।
ହଁ, ନାଇଁ, ସୁନା କମିଯିବାରୁ ବହୁତ ଲୋକ ଆଜି ଏକ୍ସାଇଟେଡ୍ ହେଇଯାଇଛନ୍ତି। ଯେହେତୁ ହୁଇ ରେଟ୍ ବଢୁଥିଲା ନା, ସୁନା କମିବାରୁ ଆମେ ଖୁସିରେ ଆସିଛୁ ସୁନା କିଣିବା ନାଗି। ଆଉ ହଁ, ଆଉ
ଆଜି କେତେ ରେଟ୍ ଅଛି ବୋଲି କହୁଛନ୍ତି ଆପଣ?
24,000 ଅଛି। ହଁ।
1,24,350, 22 କ୍ୟାରେଟର ସୁନା। ଆଜ୍ଞା, ଦେଖିବା ଯୁଦ୍ଧ ପୂର୍ବ ଯେ ଆଗରୁ ହଉଥିଲା ସେଥିରେ ବହୁତ ରେଟ୍ ବଢୁଥିଲା ସୁନା, ଲୋକ ଡରୁଥିଲେ ସୁନା ସୋରୁମ୍ ଆସିବା ପାଇଁ, ବାହାଘର କରିବା ପାଇଁ ମଧ୍ୟ କେମିତି ଚିନ୍ତା ଥିଲେ। ଏବେ ରେଟ୍ କମି କମି ଗଲାଣି ପୁରା।
ହଁ, ନିଶ୍ଚିନ୍ତ ବହୁତ ଖୁସି ଅଛନ୍ତି ବାହାଘର ନାଗି। ଭାବୁଛୁ ଆହୁରି ବି କମି ଯାଇପାରେ, କାରଣ ଯୁଦ୍ଧ ଲାଗିଛି ନା, ସେଇଥିପାଇଁ କମିଛି। ସେୟାର ମାର୍କେଟ କିନ୍ତୁ ଡାଉନ୍ ହେଇଯାଇଛି, ସେଇଥିପାଇଁ ଦେଖିବା। ଆମମାନେ ଏଇଟା ଖୁସି, ଲୋକଙ୍କ ପାଇଁ ବହୁତ ଖୁସି, ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ।
କେତେ ସପିଂ କରୁଛୁ ଦେଖିବା ଦେଖିବା, ଆଗ ଟିକେ ଲୋକ ଡରୁଥିଲେ ଅଧିକା ଗ୍ରାମର କିଣିବା ପାଇଁ, ଏବେ ଟିକେ ନିଶ୍ଚୟ ଅଧିକା ଗ୍ରାମ କିଣିବେ।
ହଁ, ଏବେ କିଣୁଛୁ, ଆମେ ବି ନିଜେ କିଣୁଛୁ। ଆଉ ଗରିବ ଲୋକମାନେ ବି ବହୁତ ଏକ୍ସାଇଟେଡ୍। ଛୁଆକୁ ଟିକେ, ଝିଅମାନଙ୍କୁ ଯେହେତୁ 10 ଗ୍ରାମ ସୁନା ଦେଲେ ବି ଚିନ୍ତା କରୁଥିଲେ, ଏବେ ଟିକେ ମନ ଖୁସି ସମସ୍ତଙ୍କର ଅଛି। ଏମିତି କମିବ ଆମେ ଭାବୁଛୁ ନେକ୍ସଟ।
ଆମେ ଦୃଶ୍ୟ ଦେଖୁଛେ ଯେଉଁ ସୁନା ରୂପା ଦୋକାନରେ ଗ୍ରାହକ ଆସୁନଥିଲେ, ଖାଁ ଖାଁ ଥିଲା, ଏବେ ସୁନା ରୂପା ଦର କମିବା ପରେ ଦୋକାନରେ ଲୋକଙ୍କର ସୋରୁମ ଜୁଏଲର ଦେଖିବା ଲୋକଙ୍କର ଭିଡ଼ ମଧ୍ୟ ଅଧିକା ଦେଖିବାକୁ ମିଳୁଛି। ଆମେ ଆଉ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ।
ଆଲୋକ, ଟିକେ ପଚାରନ୍ତୁ ତ, ଇଏ ଯେମିତି କହିଲେ ମଧ୍ୟ ଇଏ ମ୍ୟାଡାମ ଜଣକ, ଇଏ ମଧ୍ୟ ଗୋଟେ ରହୁଛି, ଆଜି ଯେତିକି କମିଛି ଆସନ୍ତାକାଲି ଆଉ ଟିକେ ବି ଶସ୍ତା ହେଇପାରେ। ଅପେକ୍ଷା କରିବାକୁ ତର ସହୁନି, ଆଜି ଏତିକି ଭିଡ଼ ଏବଂ ଆଜି ଯେତିକି ଶସ୍ତା ହେଇଛି ସେଇଥିରେ ହିଁ କିଣିନେବା।
ନିଶ୍ଚୟ ଦେଖନ୍ତୁ, ଆପଣ ଯେତେବେଳେ ପୁରା ପିକ୍କୁ ରେଟ୍ ଯାଇଥିଲା ଆଉ ଏବେ ଯେତେବେଳେ କମି କମି ଆସିଲାଣି, ଲୋକ ଭାବୁଛନ୍ତି ଆଗାମୀ ଦିନ ଆହୁରି କମିଯିବ କି? କିନ୍ତୁ ଏହାକୁ ନେଇକି ଯାହାର ବାହାଘର ଅଛି, ବିବାହ ଅଛି କିମ୍ବା କିଛି କୌଣସି ତାଙ୍କର ଫଙ୍କସନ୍ ଅଛି, ସେ ସମୟରେ ସୁନାକୁ ସେମାନେ ନିଶ୍ଚୟ ଭାବରେ କିଣିବା ପାଇଁ ଏବେ ପସନ୍ଦ କରୁଛନ୍ତି।
ବିଲକୁଲ।
କାହିଁକିନା ବଜାର ଏହି ସମୟ ହିଁ ପ୍ରକୃତ ସମୟ, କାହିଁକିନା ଏହି ସମୟରେ ଯଦି ସୁନା ଆପଣ ରୂପା କିଣିପାରିବେ ତାହେଲେ ଆଗାମୀ ଦିନରେ ଯଦି ରେଟ୍ ବଢ଼େ ତାହେଲେ ନିଶ୍ଚୟ ଭାବେ ସେମାନେ ପ୍ରଫିଟ୍ ହେଇପାରିବେ।
ବିଲକୁଲ।
ଏବଂ ତା ସହିତ ଯାହା କୁହାଯାଉଛି ଯେ 4 ମାସ ଭିତରେ ଯେଭଳି ରେକର୍ଡ ସଂଖ୍ୟାରେ କମିଥିଲା, ବର୍ତ୍ତମାନ କମିବା ସଂଖ୍ୟା ଯାହାକୁ ନେଇକି ଗ୍ରାହକ ମଧ୍ୟରେ ମଧ୍ୟ ବେଶ ଖୁସି ଦେଖାଯାଇଛି।
ନିହାତି ବିଲକୁଲ। ଆଲୋକ, ମୁଁ ଆଉ ଥରେ ପୁଣି ଆପଣଙ୍କ ପାଖକୁ ଫେରିବି, ଆଉ କିଛି ଆମେ କଥା ହବା ଗ୍ରାହକମାନେ ଯେଉଁମାନେ ଆସିଛନ୍ତି।
ଆଉ ଗ୍ରାହକଙ୍କ
କିନ୍ତୁ ଆମ ସହିତ ଅର୍ଥନୀତି ସମୀକ୍ଷକ ଅଛନ୍ତି, ଆମ ଏକ୍ସପର୍ଟ ମଧ୍ୟ ଯୋଡ଼ି ହେଇସାରିଛନ୍ତି ନାରାୟଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ଏବଂ ଆମେ ଆପଣଙ୍କୁ ସିଧାସଳଖ ଏବଂ ଦର୍ଶକମାନଙ୍କୁ ଦେଖାଉଥିଲୁ ସୁନା ଗହଣା କିଣିବା ପାଇଁ ଆଜି କେତେ ଅଧିକ ଭିଡ଼। କିଛି ଦିନ ଧରିକି ଫାଙ୍କା ଟିକେ ପଡ଼ୁଥିଲା, କିନ୍ତୁ ଆଜି ଏକା ସାଙ୍ଗରେ ଯେତେବେଳେ 12,000 ଟଙ୍କା କମୁଛି ତ ଲୋକମାନଙ୍କ ଭିତରେ ଉତ୍ସାହ ଅଛି, କାରଣ ଏବେ ବାହାଘର ସିଜନ ବି ଅଛି, ଏଇଟା ଗୋଟେ କାରଣ ହେଇପାରେ, ଲୋକ ଶସ୍ତା ପାଇବେ ଟିକେ ସେଥିପାଇଁ କିଣି ନେଉଛନ୍ତି। କିନ୍ତୁ ଗୋଟେ ବଡ଼ କଥା, ଇରାନ ଯୁଦ୍ଧ ପରେ ଯେମିତି ଲଗାତାର ଭାବେ ଖସି ଚାଲିଛି, ଆମେ କ'ଣ କହିପାରିବା? ଆମେ ଯେଉଁ ଦର୍ଶକ ଦେଖୁଛନ୍ତି, ଆଜି ଯେତିକି କମିଛି ଆସନ୍ତାକାଲି ବା 2-3 ଦିନ ଭିତରେ ଆହୁରି କମିବାର ଆଶା ଅଛି କି? ସମ୍ଭାବନା କେତେ?
ଇତିଶ୍ରୀ, ଦେଖନ୍ତୁ, ଯେତେବେଳେ ଇରାକ ଆଉ ଆମେରିକା ବା ଇସ୍ରାଏଲ ଯୁଦ୍ଧ ହେଲା, ସେତେବେଳେ ସବୁଠୁ ବଡ କଥା ଥିଲା କଣ କି, ମାନେ କେହି ଭାବିନଥିଲେ। ସମସ୍ତେ ଭାବୁଥିଲେ ଯୁଦ୍ଧ ମାନେ କଣ ନା ଅସ୍ତ୍ରଶସ୍ତ୍ର ବିନିମୟ ଖାଲି ହବ, ଏମାନେ ରକେଟ ମାରିବେ, ସେମାନେ ଜେଟରେ ବମ୍ ପକେଇବେ।
ହୁଁ ହୁଁ
କିନ୍ତୁ ଇରାନ କଣ କଲା ନା, ଇରାନ ହଉଛି ୱାରର ଡାଇମେନସନ ଟାକୁ ପୁରା ବଦଳେଇ ଦେଲା। ଇରାନ ଯୋଉ LNG gas, petroleum mines ଆ ଉପରେ ଯୋଉ ଆଟାକ୍ କରିବା ଆରମ୍ଭ କଲା, ଏଇଟା ଆଗରୁ କେବେ ହେଇନଥିଲା। ସେମିତି ଯଦି ଆମେ ଇତିହାସର ଫର୍ଦ୍ଦ ଖୋଲି ଦେଖିବା, ତାହେଲେ ଜେନେରାଲି କଣ ଦେଖାଯାଏ?
ନା ଯେତେବେଳେ ସେୟାର ମାର୍କେଟ ଗଳେ, ସୁନା ରୂପା ରେଟ୍ ବଢେ।
ବିଲକୁଲ ବିଲକୁଲ
କିନ୍ତୁ ବର୍ତ୍ତମାନ ପ୍ରଥମ ଥର ଏମିତି ହେଇଛି ଯେ ସେୟାର ମାର୍କେଟ ବି ଗଳୁଛି, ସୁନା ରୂପା ରେଟ୍ ମଧ୍ୟ ଗଳୁଛି।
ବିଲକୁଲ।
କାରଣ ଏଇଟା ଆଗରୁ କେବେ ହେଇନଥିଲା। କଣ ପାଇଁ ଆଗରୁ ହେଇନଥିଲା ନା କାରଣ ଯୋଉ କଥା ମୁଁ କହିଲି, ଇରାନ ଯୋଉ ଷ୍ଟ୍ରାଟେଜି ତାର ଚେଞ୍ଜ କରିଦେଲା ୱାରରେ, ସେଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି।
ହୁଁ
ବର୍ତ୍ତମାନ ପୁରା ବିଶ୍ୱ କଣ କି ଆଚମ୍ବିତ ହେଇଅଛି।
ହୁଁ ହୁଁ ହୁଁ
କଣ ପାଇଁ ସୁନା ରୂପାରେ ସବୁବେଳେ ଅଧିକା ଲୋକମାନେ ଇନଭେଷ୍ଟ କରନ୍ତି ଯେତେବେଳେ ୱାର ଫାର ହୁଏ? ସୁନା କଣ ପାଇଁ ହୁ ହୁ ବଢି ଚାଲିଥାଏ ନା ଯେତେବେଳେ ୱାରର ସେ ଭେନିଜୁଏଲା ୱାର ହଉ, ତା ଆଗରୁ ରଷିଆ ହଉ ୟୁକ୍ରେନ ୱାର ହଉ, ଯେତେବେଳେ ୱାର ଚାଲେ ଲୋକମାନେ କଣ ଭାବନ୍ତି ନା ଆମ ପାଖରେ ଗୋଟେ ସୁନା ଥାଉ, ମାନେ ଏଇଟା ଗୋଟେ ସିକ୍ୟୁର୍ଡ ପ୍ରଡକ୍ଟ।
ହୁଁ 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 ବିଲକୁଲ।
ଆମେ କୌଣସି ସମୟରେ ବି ସୁନାଟାକୁ ଆମେ ବିକିକିରି ପଇସା ପାଇପାରିବା।
ହୁଁ ହୁଁ
ମାତ୍ର ଇରାନ ସହିତ ଯୁଦ୍ଧ ହବା ପରେ ବର୍ତ୍ତମାନ ଯଦି ୱାର୍ଲଡରେ ସବୁଠୁ ଦାମୀ ପ୍ରଡକ୍ଟ କିଛି ବନିଯାଇଛି, ସେଇଟା ହଉଛି ପେଟ୍ରୋଲିୟମ ପ୍ରଡକ୍ଟ।
ହୁଁ ବିଲକୁଲ।
ସେଇଟା ପେଟ୍ରୋଲିୟମ ଅଏଲ ହଉ ବା ପେଟ୍ରୋଲିୟମ ଗ୍ୟାସ ହଉ।
ହୁଁ ହୁଁ ହୁଁ
ଆଉ ତା ଉପରେ ଇରାନ କଣ କରିଛି ନା ବାରମ୍ବାର କଣ କରିଛି ନା ଏ ଯୋଉ ପେଟ୍ରୋଲିୟମ ଯୋଉ ଗୋଟେ ଇଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ ଗୁଡାକ ଅଛି, ତା ଉପରେ ଆଟାକ୍ କରୁଛି।
ହୁଁ
ଇଭେନ କତାରର ଯୋଉ ୱାର୍ଲଡର ସବୁଠୁ ଲାର୍ଜେଷ୍ଟ LNG gas factory ଥିଲା, ତା ଉପରେ ଯେତେବେଳେ ଆଟାକ୍ କରିଦେଲା, ତେଣୁ
ବିଲକୁଲ। ଏବଂ ସାର୍ ନାରାୟଣ ବାବୁ, ଏଇଟା ବି କହିପାରିବା ଯୋଉ ହରମୁଜ ଷ୍ଟ୍ରେଟ୍ ବା ହରମୁଜ ପ୍ରଣାଳୀ ଉପରେ ପୁରା କବ୍ଜା କରି ରଖିଛି, ଛାଡୁନି କିଛି, ସେଇଟା ବି ଗୋଟେ ବଡ଼ ଫ୍ୟାକ୍ଟର।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ନିଶ୍ଚୟ।
କିନ୍ତୁ ଆଜ୍ଞା।
ଦେଖନ୍ତୁ, ସେଇ ଯୋଉ ହରମୋଜ ଉପରେ ପୁଣି ପୁରା କବ୍ଜା କରି ରଖିଦେଲା, ତାହେଲେ କଣ ହେଲା ନା ସମସ୍ତଙ୍କ ମନରେ ଅବିକା ଆଶଙ୍କା।
ହୁଁ
ତେଣୁ କେହି ଡିସାଇଡ ବି କରିପାରୁନାହାନ୍ତି ଯେ ଆକ୍ଚୁଆଲି ଆମ ପାଖରେ କଣ ଅବିକା ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ। ତେଣୁ ସେଇଠି କୋଉଠି ନା କୋଉଠି ଯୋଉ ୱାର୍ଲଡର ଫାଇନାନ୍ସ କେତେବେଳେ ମାନେ ଯୋଉ କଥା କୁହାହେଇଥିଲା, ମାନେ ସେ ଇଭେନ ଆପଣଙ୍କ ଯୋଉ ସହଯୋଗୀ ଥିଲେ ସେ କହୁଥିଲେ ନା, ସେ ମାଲାବାର ଗୋଲ୍ଡର ଯିଏ କହୁଥିଲେ ଯେ ଇଣ୍ଟରନ୍ୟାସନାଲି ଗୋଲ୍ଡ ପ୍ରାଇସଟା ଫିକ୍ସ ହୁଏ।
ହୁଁ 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 ହୁଁ
ତେଣୁ ବର୍ତ୍ତମାନ କଣ ହେଇଛି ନା ଦୁବାଇ ଉପରେ ଆଟାକ୍ କରିବା ପରେ ଦୁବାଇ ମୋଷ୍ଟଲି ଗୋଲ୍ଡର ହବ୍, ସେଇଠୁ ହିଁ ଚାରିଆଡକୁ ଗୋଲ୍ଡ ଯାଏ।
ହୁଁ ହୁଁ
ଦୁବାଇ ଉପରେ ଆଟାକ୍ ହବା ପରେ କଣ ହେଇଛି ନା ବହୁତ ଗୁଡେ ଫ୍ଲାଇଟ୍ କ୍ୟାନସେଲ କରିଦେଇଛନ୍ତି ଦୁବାଇ ଯିବା।
ହୁଁ
ଯେତେବେଳେ ଫ୍ଲାଇଟ୍ କ୍ୟାନସେଲ କରିଦେଇଛନ୍ତି, ତେଣୁ ଦୁବାଇରୁ ଟ୍ରାନ୍ସପୋର୍ଟେସନଟା ଲିଟରାଲି ବହୁତ ମାତ୍ରାରେ ବାଧାପ୍ରାପ୍ତ ହେଇଛି। ଯେତେବେଳେ ଆଗରୁ ମନେକର 1000ଟା ଫ୍ଲାଇଟ୍ ଯାଉଥିଲା, ବର୍ତ୍ତମାନ 100ଟା ଯିବା ବି କଷ୍ଟକର ହେଇଯାଉଛି ସେ ଜାଗାରେ।
ହୁଁ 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 ହୁଁ
ତେଣୁ ଦୁବାଇ କଣ କରିଛି ନା ଗୋଲ୍ଡରେ 30% ଡିସକାଉଣ୍ଟରେ ବିକୁଛି। ଆଉ ଦୁବାଇ ଯେତେବେଳେ 30% ଡିସକାଉଣ୍ଟରେ ବିକିବ, ତେଣୁ ଚାରିଆଡେ ତ ସୁନା ରେଟଟା ହଠାତ୍ କମିବ ନା, କାରଣ ଦୁବାଇ ଚାହୁଁଛି ନା।
ଆଚ୍ଛା। ହୁଁ ବିଲକୁଲ। ଇଣ୍ଟରନ୍ୟାସନାଲ ମାର୍କେଟରେ ନିଶ୍ଚିତ ସେଥିପାଇଁ କ୍ରାସ୍ ହେଉଛି, ମାଇନସରେ ଆସିଗଲାଣି। ଆଉ ମୁଁ ଆଉ ଗୋଟିଏ କଥା ପଚାରିବି ନାରାୟଣ ବାବୁ, ଯେତେବେଳେ ଆମେ ଦେଖୁ ସେୟାର ମାର୍କେଟ କଥା ପଚାରିବି, ବଜାରରେ ଯେଉଁ ନିବେଶ ଯେଉଁମାନେ କରନ୍ତି, ଇନଭେଷ୍ଟର୍ସର କଥା କହିବି, ସେମାନେ ଯଦି ଦେଖିଲେ ଯଦି କମୁଛି ଯଦି ବଜାରର ଦର, ଯଦି ଇଣ୍ଡିଆନ ମାର୍କେଟ ବା ଇଣ୍ଟରନ୍ୟାସନାଲ ମାର୍କେଟରେ କହିବି, ତାହେଲେ ସେମାନେ କ'ଣ କରନ୍ତି?
ଏକ୍ଜାକ୍ଟଲି,
ସୁନା ରୂପାରେ ଇନଭେଷ୍ଟ କରିଦିଅନ୍ତି, ଯେଉଁଟାକୁ ନେଇକି ଆମେ ଦେଖୁ ଅଧିକ ବଢ଼ୁଛି।
ରାଇଟ୍,
କିନ୍ତୁ ଏବେ ଲୋକମାନେ ଏଇଟା ଦେଖାଯାଉଛି ସେମାନଙ୍କ ପାଖରେ ଲିକ୍ୱିଡ ରହିବା ଦରକାର, କ୍ୟାସ୍ ରଖିବା ଦରକାର, ସେଥିପାଇଁ ବି ମାର୍କେଟରେ ସମସ୍ତେ ୱିଡ୍ର କରୁଛନ୍ତି ସୁନା କିଣାରୁ ମଧ୍ୟ।
ଏକ୍ଜାକ୍ଟଲି,
ଏଇଟା ଗୋଟେ ବଡ଼ ଫ୍ୟାକ୍ଟର।
ଏକ୍ଜାକ୍ଟଲି। ସମସ୍ତେ କଣ ଚାହୁଁଛନ୍ତି ନା ଆମ ପାଖରେ ଆମେ ବର୍ତ୍ତମାନ ଇଭିନ୍ ସିଚୁଏସନ, ମୁଁ ସମସ୍ତଙ୍କୁ ଦର୍ଶକ ବନ୍ଧୁକୁ ମଧ୍ୟ ସଜେଷ୍ଟ କରିବି ଯେ ଏଇଟା ଠିକ ସମୟ ନୁହଁ ସୁନା ରୂପା କିଣିବା ପାଇଁ ମଧ୍ୟ, କାରଣ ଆମେ ଜାଣିନେ ସେଇଟା କେତେ ଆହୁରି ତଳକୁ ଖସିବ।
ହୁଁ ଆଚ୍ଛା। ହୁଁ ହୁଁ
ତେଣୁ ଆପଣ ରାଦର ଏବେ ତରତର ହେଇ କିଣିବା ଜାଗାରେ ଆପଣ କ୍ୟାଶ ହୋଲ୍ଡ କରି ରଖନ୍ତୁ। ଯଦି ଆହୁରି ଖସିଲା, ତାହେଲେ ଆପଣ ଏ ୱାରର କିଛି ଗୋଟେ ଡେଫିନାଇଟ ସଲ୍ୟୁସନ ଗୋଟେ କିଛି ବାହାରୁ।
ହୁଁ ହୁଁ
କାରଣ କାଲି ଇଭେନ ଇରାନ ଯେତେବେଳେ 4000 ମାଇଲ୍ସର କ୍ଷେପଣାସ୍ତ୍ର ଦେଖଉଛି, ତେଣୁ କୋଉଠି ନା କୋଉଠି ଆମେରିକା ମଧ୍ୟ ଡରୁଛି କି ଡାଇରେକ୍ଟ ଯାଇକିରି ଆମେରିକା ଉପରେ ନ ମାରିଦଉ ସେ କ୍ଷେପଣାସ୍ତ୍ର।
ହୁଁ ପଡ଼ିବ ବିଲକୁଲ ଆଜ୍ଞା।
ତେଣୁ ସେ ସବୁ ଭୟ ସକାଶେ ଯେତିକ ବିଗ ଇନଭେଷ୍ଟର ୱାର୍ଲଡ ୱାଇଡ ଥିଲେ, ସେମାନେ କଣ କରୁଛନ୍ତି ନା ତାଙ୍କ ଯୋଉ ସେୟାରରେ ହଉ ବା ଗୋଲ୍ଡରେ ହଉ ଯାହା ଇନଭେଷ୍ଟମେଣ୍ଟ ଥିଲା, ତା ଦେହରୁ ବାହାରିକିରି ଲିକ୍ୱିଡ କ୍ୟାଶକୁ ସେମାନେ ପଳେଇ ଯାଉଛନ୍ତି।
ହୁଁ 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 ବିଲକୁଲ।
ଆଉ ଯେତେବେଳେ ସେମାନେ ଲିକ୍ୱିଡ କ୍ୟାଶକୁ ଯାଉଛନ୍ତି, ସବୁ କ୍ରାସ୍ କରୁଛି, ଆଉ ଇଏ ମଧ୍ୟ ଆହୁରି କ୍ରାସ୍ କରିପାରେ।
ହୁଁ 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 ଆପଣ ଯେମିତି ବିଭିନ୍ନ କଣ୍ଟ୍ରି କଥା କହୁଥିଲେ, ଏବେ ବ୍ରିଟେନ ବାହାରିଲାଣି ଯୁଦ୍ଧ ଭିତରକୁ ଡେଇଁବ ଏବଂ ସାରା ବିଶ୍ୱରେ ଏକୁ ନେଇକି ଗୋଟେ ଭୟ। ଆଗାମୀ କାଲି ବା ଯଦି ଭବିଷ୍ୟତ କେତେ ଦିନ ପର୍ଯ୍ୟନ୍ତ, ଆଜି 23 ଦିନରେ ପହଞ୍ଚିଗଲା ଯୁଦ୍ଧ, କେତେ ଦିନ ପର୍ଯ୍ୟନ୍ତ ଚାଲିବ କେହି ଜାଣିନାହାନ୍ତି ଏବଂ କୁଆଡ଼କୁ ଯିବ, କେତେ ଅଧିକ ବ୍ୟାପୁଛି, ଥାର୍ଡ ୱାର୍ଲଡ ୱାର୍ ଆଡ଼କୁ ଆମେ ଯାଉନେ ତ, ଏମିତି ଅନେକ କିଛି।
ଏକ୍ଜାକ୍ଟଲି,
ତେଣୁ ଏ ସମୟରେ ବଜାରରେ କାହିଁକି ଆମେ ପୁଞ୍ଜି ବିନିଯୋଗ କରିବୁ ବା ସୁନା ରୂପା ବା ଇନଭେଷ୍ଟମେଣ୍ଟ ଯେଉଁଟା ଯାଏ ପ୍ରକୃତରେ ବଜାରକୁ, ସିଏ ଧୀରେ ଧୀରେ ଲିକ୍ୱିଡ ଆଡ଼କୁ ଯାଉଛି, ଅର୍ଥାତ୍ କ୍ୟାସ୍ ରଖିବାକୁ ଚାହୁଁଛନ୍ତି, ନଗଦ ନିଜ ପାଖରେ ରଖିବାକୁ ଚାହୁଁଛନ୍ତି, କାରଣ ଦରକାର ପଡ଼ିବ।
ନିଶ୍ଚୟ।
ଆପଣ ସମସ୍ତଙ୍କୁ ଟିକେ ଅଟକେଇବି, କାରଣ ଗୋଟେ ବ୍ରେକ୍ ନେବାର ଅଛି। ଆମେ ବ୍ରେକ୍ରୁ ଖୁବ୍ ଶୀଘ୍ର ଫେରିବା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ଅଛନ୍ତି ଗହଣା ଦୋକାନରେ, ଲୋକମାନଙ୍କର ଟିକେ ପ୍ରତିକ୍ରିୟା ଟିକେ ନେବା। ନାରାୟଣ ଚୌଧୁରୀ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ, ସିଏ ଆମକୁ ମଧ୍ୟ ବଜାର ଏବଂ କ'ଣ ରହିଛି ଆମର ଇକୋନୋମି ବା ଅର୍ଥନୀତି ତା ଉପରେ ମଧ୍ୟ କହିବେ। ଆଲୋକ, ପ୍ରକୃତରେ ଟିକେ ଗ୍ରାହକମାନଙ୍କଠୁ ଟିକେ ଜାଣିବାକୁ ଚେଷ୍ଟା କରିବା କି ଯେଉଁମାନେ କିଣୁଛନ୍ତି ଗହଣା ସେମାନଙ୍କର ପ୍ରକୃତରେ ଦରକାର ଅଛି, ବାହାଘର କି ସେମିତି କିଛି ଅଛି ନା ଘରେ ନିଜେ ନିଜ ସଉକ ପାଇଁ କିଣୁଛନ୍ତି? କାରଣ ଯେତେବେଳେ ସଉକ ପାଇଁ କିଣୁଛନ୍ତି ହୁଏତ ଆଗକୁ ଆଉ ଟିକେ ଶସ୍ତା ହେଇପାରିବ, ଏ କଥା ବି ମନକୁ ଆସୁଛି କି ନାହିଁ?
ଦେଖନ୍ତୁ, ଯେହେତୁ ଆଗକୁ ବିବାହ ଋତୁ ଅଛି, ଯେହେତୁ ସୁନା ରୂପା ରେଟ୍ କମିଯାଇଛି ଇତିଶ୍ରୀ, ସେଥିପାଇଁ ଲୋକେ ଆଗତୁରିଆ ସୁନା କିଣିବା ପାଇଁ ମଧ୍ୟ ଚାହୁଁଛନ୍ତି। ଏହା ମଧ୍ୟ ଏକ କାରଣ। ଦ୍ୱିତୀୟତଃ ଯେତେବେଳେ ଦେଖୁଛନ୍ତି ଯୁଦ୍ଧ ପରିସ୍ଥିତି ଯୋଗୁଁ ସୁନା ରୂପା ରେଟ୍ କମୁଛି, ସେଥିପାଇଁ ମଧ୍ୟ ରେଟ୍ କମିବା ଯୋଗୁଁ ମଧ୍ୟ ଲୋକ କିଣୁଛନ୍ତି। ତ ଦୋକାନରେ ଯେଉଁଠି ଲୋକ ଆସୁନଥିଲେ ସେଇଠି ଏବେ ଦୋକାନ ଦେଖିଲେ ଲାଗିବ, ଜୁଏଲାରୀ ଦୋକାନ ଦେଖିଲେ ଲାଗିବ ଯେ ପ୍ରକୃତରେ ରେଟ୍ ଏତେ କମିଛି, ଯାହାଫଳରେ ଲୋକେ ଆସି ଏଠାରେ ସୁନା ରୂପା ଦୋକାନରେ ଲୋକ ଭିଡ଼ ଲଗାଉଛନ୍ତି। କାହିଁକିନା ବର୍ତ୍ତମାନ ଦେଖିପାରୁଥିବେ ଯେଭଳି ଭାବେ ଯେଉଁ ରେଟ୍ କଥା ଆମେ ଆନାଲିସିସ୍ କରୁଥିଲେ, ଯେଉଁ ରେଟ୍ ବର୍ତ୍ତମାନ 10 ଗ୍ରାମ ସୁନା ଦେଖିବା, 24 କ୍ୟାରେଟର ସୁନା, 24 କ୍ୟାରେଟ ସୁନା ଯଦି ଆମେ କହିବା 1,35,520 ଟଙ୍କା ହେଇଛି ଏବଂ 22 କ୍ୟାରେଟ ସୁନା ଯାହାକି ପୂର୍ବ ଆଗରୁ ରେକର୍ଡ କାରଣ ରେକର୍ଡ ଭାଙ୍ଗିଥିଲା ଏବଂ ଅଧିକା ରେଟ୍ ବିକ୍ରି ହେଉଥିଲା, ସେ ସମୟରେ ଏବେ ଦେଖୁଛନ୍ତି ତାହେଲେ 1,24,350 ଏବଂ ସିଲଭର ଦେଖିବା ତାହେଲେ ଗ୍ରାମ ପିଛା 231 ରହିଛି, ଯାହାକୁ ନେଇକି ଗ୍ରାହକ ମଧ୍ୟରେ ମଧ୍ୟ ଖୁସି ଏବଂ ରାଇନଥିବା ରେଟ୍ ମଧ୍ୟ ଯେହେତୁ କମିଛି, ବିବାହ ସିଜିନ୍ ଆଗକୁ ଆସୁଛି। ଆମେ ଟିକେ ପ୍ରତିକ୍ରିୟା, ମ୍ୟାଡ଼ାମ, ସୁନା ରୂପା ତ କିଣିବା ପାଇଁ ଆସିଛନ୍ତି, ରୂପା ରେଟ୍ କମିଯାଇଛି, ସୁନା ରେଟ୍ ମଧ୍ୟ କମିଯାଇଛି, କ'ଣ କହିବା ପାଇଁ ଚାହିଁବେ ମ୍ୟାମ୍? ଦେଖିବା ଆପଣ ସୁନା ଏବେ କି ରୂପା ସୁନା କିଣିବା ପାଇଁ?
ଏବେ ଟିକେ ରିଲାକ୍ସ ଲାଗୁଛି, ଟିକେ କମିଯାଇଛି, ମାନେ ବାହାଘର ଗୁଡ଼ାକ ଅଛି, ସେ ଅନୁସାରେ ଟିକେ ରିଲାକ୍ସେସନ୍ ଲାଗୁଛି ଯେ ନା ଟିକେ କମିଛି, ଟିକେ ଖୁସି ଲାଗୁଛି।
ଆମେ ଜାଣୁଛୁ ଆଗରୁ ତ ବହୁତ ରେଟ୍ ବଢ଼ିଯାଇଥିଲା, ଯୋଉଟାକି କିଣିବା ସମ୍ଭବ ହେଇନଥିଲା।
ହେଇନଥିଲା, ଲାଗୁଥିଲା କି ଆଉ କେବେ କମିବ କି ନ କମିବ, ସେ ଅନୁସାରେ ଆଜି ଯେତେବେଳୁ କମିଛି ଟିକେ ଯାହା ହେଲେ ଖୁସି ଲାଗୁଛି, ରିଲାକ୍ସ ଲାଗୁଛି ଆଉ। ହଁ।
ଯୁଦ୍ଧ ଯୋଗୁଁ ଦେଖିବା ମ୍ୟାଡ଼ାମ, ମୁଦ୍ରାସ୍ଫୀତି ମଧ୍ୟ କଥା କୁହନ୍ତୁ, ସେୟାର ମାର୍କେଟ କଥା କୁହନ୍ତୁ, ଏ ଉପରେ କ୍ରାସ୍ ମଧ୍ୟ କରିଛି, ଯାହାକି ପ୍ରଭାବ ପଡୁଛି ବୋଲି କହୁଛନ୍ତି ନା କେମିତି କ'ଣ ଦେଖୁଛନ୍ତି ମ୍ୟାଡ଼ାମ?
ସେ ଯାହା ତ ନ୍ୟୁଜ୍ରେ ଆମେ ଶୁଣୁଛୁ ଯେ ଡଲାର ପ୍ରାଇସ୍ ବଢ଼ୁଛି, ସେ ଯେହେତୁ ସୁନା ଇଏ ହେଉଛି, ଆଉ ଏ ଯୁଦ୍ଧ ଲାଗି ବି ତାର ଇମ୍ପାକ୍ଟଟା ପଡ଼ୁଛି, ସେ ଅନୁସାରେ କମୁଛି ବୋଲି କହୁଛି।
ଆଉ ଜଣେ ମଧ୍ୟ ଦେଖିବା ମ୍ୟାଡ଼ାମ, ଆପଣ ବି ସୁନା କିଣିବା ପାଇଁ ଆସିଛନ୍ତି, କେତେ ଦେଖୁଛନ୍ତି ଆପଣ? ଯଦି ନ୍ୟୁ କଭର ହିସାବରେ କହିବେ ଯେ ସୁନା ଆମେ ଦେଖିବା ଟ୍ରାଡିସନାଲ ନିଅନ୍ତି, ଏବେ ସୁନା ମଧ୍ୟ ସବୁ ଫଙ୍କସନରେ ଦରକାର ପଡୁଛି, କେତେ ବଜାର ଉପରେ ସ୍ଥିତି ଦେଖିବା ତାହେଲେ ଯୁଦ୍ଧ ଉପରେ ଏବେ ସୁନା ରେଟ୍ କମିବା କେମିତି ଆପଣଙ୍କ ପ୍ରତିକ୍ରିୟା ରଖିବା ପାଇଁ?
ସୁନା ତ ଏବେ ଯେହେତୁ ୱାର୍ ଚାଲିଛି, ତ ବାକି ସବୁ people are really wanting to get FD and bonds, so interest rate gold ରେ ତ ଏତେ ନାହିଁ, ତ they are selling gold, ତ ସେଥିଲାଗି ଗୋଲ୍ଡର ପ୍ରାଇସ୍ କମି ଯାଉଛି। ତ ସେଇଠୁ ସେଥିଲାଗି ଆଜି ମାର୍କେଟ ବି କ୍ରାସ୍ ହେଇଯାଇଛି ଆଉ ଗୋଲ୍ଡର ପ୍ରାଇସ୍ କାଫି ହଦ ତକ ତଳକୁ ଖସି ଯାଇଛି। That's the reason କି war ଆଉ ଡଲାର ପ୍ରାଇସ୍ ଇନକ୍ରିଜ ହଉଛି, ତ gold price, because both of them are opposite to each other, ତ ଗୋଲ୍ଡ ପ୍ରାଇସ୍ ବି ତଳକୁ ଉଠୁଛି।
କିଛି ଲୋକ ମଧ୍ୟ ପ୍ରଫିଟ୍ ବୁକିଂ ଯାହା କୁହାଯାଉଛି, ପ୍ରଫିଟ୍ ବୁକିଂ ମଧ୍ୟ କରିଥିଲେ, ଯେହେତୁ ହାଇ ରେଟ୍ରେ ପ୍ରାଇସ୍ କିଣିଥିଲେ, ତ ଏବେ ରେଟ୍ କମିଛି, ତ ଏହାକୁ ନେଇକି କ'ଣ ପ୍ରଭାବ ପଡୁଛି ନା ଗ୍ରାହକ ବିଷୟରେ ଆପଣମାନେ କେତେ ବେନିଫିଟ୍ ପାଇପାରିବେ?
ଯିଏ ଇନଭେଷ୍ଟ କରୁଛନ୍ତି ତାଙ୍କ ଲାଗି ତ this is not good, but ଆମ ଲାଗି ତ this is good because gold price କମୁଛି, ତ this is kind of a relief କି ଏବେ ଆମେ କିଣି ପାରୁଛୁ। ପରକୁ it might happen that 2 years, 2 days down the line it might increase again, so this is the time we can buy some gold and keep it for us.
କହିବା ୱାରର ସିଚୁଏସନ ୟା ଉପରେ ପଡୁଛି, କ୍ରୁଡ୍ ଅଏଲ କଥା କୁହନ୍ତୁ।
Crude oil has highly impacted the price of gold because Middle East countries ରେ crisis ଚାଲିଛି, ତ ସେଥିଲାଗି gold, people are selling gold in return of cash, ବାକି ଜାଗାରେ invest କରୁଛନ୍ତି, ତ ସେଥିପାଇଁ market ତ crash ହେଇଯାଇଛି automatically. So definitely war is the most major reason because of what gold price are crashed down.
ଆପଣ ମଧ୍ୟ ସପିଂ ପାଇଁ ଆସିଛନ୍ତି, ଯେହେତୁ ମୌକା ଅଛି, ବର୍ତ୍ତମାନ ରେଟ୍ କମିଛି, ସ୍ଲାସ୍ ହେଇଛି, କିଣିବେ ଜିନିଷ।
Definitely ପରେ ବଢିଯିବ, we don't know, future ରେ ବଢିଯିବ, 2 ଦିନରେ ବଢିଯିବ, ତ ସେଥିଲାଗି ଏବେ କିଣିଦେବାଟା ବେଟର ଅପରଚ୍ୟୁନିଟି ଆମ ଲାଗି।
ନିଶ୍ଚୟ ଇତିଶ୍ରୀ, ଯାହା ଜଣେ ଗ୍ରାହକ ମଧ୍ୟ କହୁଥିଲେ, ଯେହେତୁ ବର୍ତ୍ତମାନ ମୌକା ଅଛି, କାହିଁକିନା ଯୁଦ୍ଧ ସମୟ ଚାଲିଛି ଏବଂ ଇମ୍ପାକ୍ଟ ମଧ୍ୟ ପଡ଼ିଛି, ସୁନା ରୂପା ରେଟ୍ କମିଛି, ଆଗକୁ ମଧ୍ୟ ତାଙ୍କର ବିବାହ ରହୁଛି, ପର୍ବପର୍ବାଣୀ ରହୁଛି, ସୁନା ମଧ୍ୟ ସେମାନେ କିଣିବା ପାଇଁ ଆସୁଛନ୍ତି।
ବିଲକୁଲ।
ଏ ଦୃଶ୍ୟ ଦେଖିଲେ ହିଁ ଲାଗୁଛି ଯେ ବର୍ତ୍ତମାନ ଯେଭଳି ଭାବେ ଯୁଦ୍ଧ ପରିସ୍ଥିତି ଲାଗି ରହିବା ଭିତରେ ଯେଭଳି ଭାବେ ମୁଦ୍ରାସ୍ଫୀତି କଥା କୁହନ୍ତୁ, ସେୟାର ମାର୍କେଟ କଥା କୁହନ୍ତୁ କିମ୍ବା ସୁଧହାରର ଯେଭଳି ଭାବେ ଅନିଶ୍ଚିତତା ରହୁଛି, ଦୁବାଇ ଯେଭଳି ଆଗରୁ ମଧ୍ୟ ଆମେ ଡିସ୍କସନ୍ ଆଲୋଚନା କରୁଥିଲେ, ଦୁବାଇକୁ ମଧ୍ୟ ବିମାନ ବନ୍ଦ, ଏସବୁ ଭିତରେ ନିଶ୍ଚୟ ଭାବରେ ସପ୍ଲାଏ ମଧ୍ୟ ଗୋଟେ ସମସ୍ୟା ରହୁଛି ଏବଂ ଏହାରି ଭିତରେ ଯେଉଁ ଯୁଦ୍ଧର ପରିସ୍ଥିତିକୁ ନେଇକି ସୁନା ରୂପା ଦର କମିବା ନିଶ୍ଚୟ ଭାବରେ ଗ୍ରାହକଙ୍କୁ ମଧ୍ୟ ଆଶ୍ୱସ୍ତି କରୁଛି।
ବିଲକୁଲ, ଇଏ ଗୋଟେ କଥା ଯାହା କହିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ବାହାଘରର ଋତୁ ଇଏ, ତେଣୁକରି ଲୋକଙ୍କ ଭିଡ଼ ଏବେ ବି ଦେଖିବାକୁ ମିଳୁଛି।
ଆଉ ଯେଉଁ ଟେନସନ୍ ଥିଲା।
ଗୋଟେ ଆଶଙ୍କା ରହିଛି, ଯାହା ଯଦି କୁହାଯାଇପାରେ ଗୋଟେ ଆଶା ଅଛି ଆଗକୁ ଆହୁରି କମିବ, କିନ୍ତୁ ସେ ଚାନ୍ସ ନେବାକୁ ଗ୍ରାହକମାନେ ଚାହୁଁନାହାନ୍ତି। ନାରାୟଣ ଚୌଧୁରୀ ମଧ୍ୟ ଅଛନ୍ତି ଆମର ଏକ୍ସପର୍ଟ। ନାରାୟଣ ବାବୁଙ୍କ ପାଖକୁ ଯିବା। ପ୍ରଫିଟ୍ ବୁକିଂର କଥା କହୁଥିଲେ ଜଣେ ଗ୍ରାହକ, ଶୁଣୁଥିବେ। ପ୍ରଫିଟ୍ ବୁକିଂ ଯେଉଁମାନେ ବହୁତ ଆଗରୁ କରିଥିଲେ, ସେମାନେ ବି ସେମାନଙ୍କର ହୋଲ୍ଡିଂ ତାଙ୍କର ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ଇଏ ବି ଗୋଟେ ଇମ୍ପାକ୍ଟ ପକେଇଛି କି ନାରାୟଣ ବାବୁ?
ନାଇଁ, ଡେଫିନେଟଲି ସେଇ କଥା। ଦେଖନ୍ତୁ, ମୁଁ କହୁଥିଲି କ'ଣ ନା ସମସ୍ତଙ୍କ ପାଖରେ ଲିକ୍ୱିଡ କ୍ୟାସ୍ ବର୍ତ୍ତମାନ ଦରକାର। ସେମାନେ ଭାବୁଛନ୍ତି ସବୁଠୁ ସିକ୍ୟୁର, ଯେହେତୁ ଟୋଟାଲି ଫ୍ୟୁଚର is ଅନସର୍ଟନ, କୋଉଠି ନା କୋଉଠି ୱାର୍ଲଡ ୱାର 3 ଆଖି ଆଗକୁ ଦେଖାଯାଉଛି।
ହୁଁ ହୁଁ ହୁଁ
କାରଣ ଇରାନ ବ୍ୟାକଟ୍ରାକ୍ କରିବାକୁ ରାଜି ନାହିଁ, ଆମେରିକା ପଛଘୁଞ୍ଚା ଦେବାକୁ ରାଜି ନାହିଁ, ଆମେରିକାର ଇଜ୍ଜତର ସୱାଲ ହେଇଯାଇଛି।
ବିଲକୁଲ।
ଆଉ ତେଣୁ ଏସବୁ ମଧ୍ୟରେ ଯେବେ ଇଭେନ୍ ଯେତେବେଳେ ବ୍ରିଟେନ ବି ମଧ୍ୟ କୁଦିଲାଣି, ତେଣୁ ସମସ୍ତେ ଭାବୁଛନ୍ତି କୋଉଠି ନା କୋଉଠି ଥାର୍ଡ ୱାର୍ଲଡ ୱାର ହେଇଯିବ। ଆଉ ଯେତେବେଳେ ୱାର ହବ, ସେତେବେଳେ ନା ଆପଣଙ୍କ ପାଖରେ ସୁନା କିଛି କାମରେ ଲାଗିବ ନା ସେୟାର କାମରେ ଲାଗିବ।
ହୁଁ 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 ହୁଁ
ତେଣୁ ସେ ସମୟ ସବୁଠୁ ବେଷ୍ଟ ହଉଛି କ'ଣ, ଆପଣଙ୍କ ପାଖରେ ଯାହା କ୍ୟାସ୍ ଥିବ ସେଇଟା ହିଁ କାମରେ ଲାଗିବ, ଲିକ୍ୱିଡ କ୍ୟାସ୍।
ହୁଁ
ତେଣୁ ଲୋକ ଯୋଉମାନେ ଇଭେନ୍ ଆଗରୁ ଇନଭେଷ୍ଟ କରିଥିଲେ, ସେମାନେ ପ୍ରଫିଟ୍ ବୁକିଂ ତ ଡେଫିନେଟଲି ଇନଭେଷ୍ଟର ମାନେ ପ୍ରଫିଟ୍ ବୁକିଂ କରିବେ, କାରଣ ବହୁତ ହୁ ହୁ ହେଇ ପ୍ରାଇସଟା ସୁନା ରୂପାର ବହୁତ ମାତ୍ରାରେ ବଢି ଯାଇଥିଲା।
ହୁଁ
ଇନଫ୍ୟାକ୍ଟ ଆପଣ ଯଦି ଦେଖିବେ, ଗୋଟେ ସମୟ ଥିଲା ରୂପା 4 ଲକ୍ଷ କେଜି 4 ଲକ୍ଷ ଟଙ୍କା ହେଇଯାଇଥିଲା, ଆଜି ଆସିକିରି ଜମାରୁ ମାତ୍ର 2,31,000 ପହଞ୍ଚି ଯାଇଛି।
ଆଜ୍ଞା। ହୁଁ ହୁଁ ନାଇଁ ନାରାୟଣ ବାବୁ, ଯେତେବେଳେ ହୁ ହୁ ହେଇକି ବଢୁଥିଲା, ମୁଁ ଯେମିତି କହିଲି 17 29 ଜାନୁଆରୀରେ 1,76,000 ପାର କରିଯାଇଥିଲା ସୁନା ଦାମ, ଯେମିତି ରୂପା ଦାମ ବି 3,85,000 ପାଖାପାଖି 4 ଲକ୍ଷ ହେଇଯାଇଥିଲା।
ତେଣୁ ଅଲମୋଷ୍ଟ ଲାଇକ୍ 50%, 45%।
ତ ଏଇଟାକୁ କୁହାଯାଉଥିଲା ମାନେ ବହୁତ କିଛି ଏମିତି ବଢିବାର ଚାନ୍ସେସ୍ ନଥିଲା, କିନ୍ତୁ ଇଏ ଗୋଟେ ଆର୍ଟିଫିସିଆଲ ବଢ଼ା ବଢୁଛି, ଏକଥା ମଧ୍ୟ ଏକ୍ସପର୍ଟ ମାନେ କହୁଥିଲେ। ତେଣୁ ସେଇଟାରେ ଯୋଉ ଡାଉନ୍ ହେଇଛି, ଏବେ ଆହୁରି ଡାଉନ୍ ହବ।
ନିଶ୍ଚୟ ନିଶ୍ଚୟ
ରିଅଲ ମାର୍କେଟର ଯୋଉ ପ୍ରାଇସ୍ ଥାଏ ସେ ଆସିବାକୁ ଆହୁରି କିଛି ଦିନ ଅଛି କି?
ନିଶ୍ଚୟ। ମୋ ଜାଣିବାରେ ଯୋଉ ରିଅଲ ପ୍ରାଇସ୍ ସେ ଆସିବାରେ ଆହୁରି କିଛି ଦିନ, ଆହୁରି ଯଦି ଏ ଯୁଦ୍ଧର କୌଣସି ରିଜଲ୍ୟୁସନ ନ ବାହାରେ, ତାହେଲେ ଡେଫିନେଟଲି ଆହୁରି ମଧ୍ୟ କମିବ।
ହୁଁ ହୁଁ
ଖାଲି ସୁନା ରୂପା ବି କମିବନି, ସେୟାର ମାର୍କେଟ ମଧ୍ୟ କମିବାର ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ତେଣୁ ଆମେ ଯୋଉମାନେ ଇନଭେଷ୍ଟମେଣ୍ଟ ପାଇଁ, ଯୋଉମାନେ ଠିକ ଅଛି ବାହାଘର ଅଛି, ସେମାନେ ରିସ୍କ ନବାକୁ ଚାହୁଁନାହାନ୍ତି, ସେମାନେ କିଣି ଦଉଛନ୍ତି, ଠିକ ଅଛି ସମୟ, କାରଣ ସେମାନେ ଭାବିବେ ଯେ ୟାଠାରୁ ଆଉ କମକୁ ଯାଇପାରେ କି ନ ଯାଇପାରେ।
ହୁଁ ହୁଁ ହୁଁ
ମାତ୍ର ଯୋଉମାନେ ଇନଭେଷ୍ଟମେଣ୍ଟ ପର୍ପସରେ ଚାହୁଁଛନ୍ତି ଇନଭେଷ୍ଟ କରିବା ପାଇଁ, ମୁଁ ସେମାନଙ୍କୁ ଆଡଭାଇସ୍ କରିବି ଯେ ସେମାନଙ୍କୁ ଟିକେ ଆଉ ହୋଲ୍ଡ କରିବା ଦରକାର। ଏମିତି 2%, 3%, 5% ଏପାସ ହେଇଗଲେ ଇନଭେଷ୍ଟମେଣ୍ଟରେ କୌଣସି ଇମ୍ପାକ୍ଟ ପକେଇବନି।
ହୁଁ ହୁଁ
ତେଣୁ rather than buying now, let them wait for some more time କି ଯଦି ଆହୁରି 10%, 15% କରେକ୍ସନ ହୁଏ, ଡେଫିନେଟଲି ଅଲ୍ଟିମେଟଲି ସେଇଟା ସମସ୍ତଙ୍କୁ ହେଲ୍ପ କରିବ।
ଆଚ୍ଛା ଆଚ୍ଛା, ତା ଅର୍ଥ ଏଇଟା ତ ମାର୍କେଟର କଥା କହିଲେ, ବଜାର ଇନଭେଷ୍ଟମେଣ୍ଟ କଥା କହିଲେ, କିନ୍ତୁ ଯୋଉମାନେ ପୁରାପୁରି କିଣୁଛନ୍ତି ସୁନା ଯାଇକି ଦୋକାନରେ କିଣୁଛନ୍ତି, ଗହଣା ଆକାରରେ କିଣୁଛନ୍ତି, ତାଙ୍କ ପାଇଁ କ'ଣ ପରାମର୍ଶ ରହିବ ସାର୍?
ତେଣୁ ନାଇଁ, ଗୋଲ୍ଡ କଥା ବି ସେ କଥା କହୁଛି, ଗୋଲ୍ଡ କଥା। ଆଜ୍ଞା। ନାଇଁ, ସେଇ କଥା କହୁଛି, ଯଦି ବାହାଘର ନାହିଁ ତାହେଲେ ଗହଣା ଏବେ କିଣିବା କୌଣସି ଆବଶ୍ୟକତା ନାହିଁ। କାରଣ ଗହଣା କିଣିବା ଇଟସେଲ୍ଫ ମୁଁ ଭାବେ ଗୋଟେ ମାନେ not right investment.
ଓକେ, ହଁ,
କାରଣ ଆପଣଙ୍କର ଗଢା ମଜୁରୀରେ ସେଇଠି ମାନେ ଆପଣ 15% ଲୁଜ୍ କରିଯାଉଛନ୍ତି।
ଓକେ, ନିହାତି,
ତାପରେ ଆପଣ ଯେତେବେଳେ ଫ୍ୟୁଚରରେ କଣ ନା ଯେତେବେଳେ ନୂଆ ମଡେଲ ଆସିବ, ଆପଣ ଚେଞ୍ଜ କରିବାକୁ ଯିବେ, ଆପଣ ପ୍ରାଇସ୍ ବହୁତ ମାତ୍ରାରେ କମ ପାଇବ।
ବିଲକୁଲ ବିଲକୁଲ। ହୁଁ ହୁଁ ହୁଁ
ତେଣୁ ସେମିତି ଯଦି ଗହଣା କିଣିବାକୁ ଯାଉଛନ୍ତି, ବାହାଘର ନାହିଁ, ତାହେଲେ ମୁଁ ଆଡଭାଇସ୍ କରିବି ଯେ
ତାହେଲେ ଇଏ ବିଲକୁଲ ଇଏ ପ୍ରପର ଟାଇମ୍ ନୁହେଁ, ଆପଣଙ୍କୁ ଆଉ ଟିକେ ଅପେକ୍ଷା କରିଦେବାକୁ ପଡ଼ିବ। ବହୁତ ଧନ୍ୟବାଦ, ନାରାୟଣ ଚୌଧୁରୀ ଆମ ସହିତ ଥିଲେ। ନାରାୟଣ ବାବୁ, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ, ଜ୍ଞାନ ଆମ ସହିତ ବାଣ୍ଟିଲେ ଏବଂ ମୋ ସହଯୋଗୀ ଆଲୋକ ମଧ୍ୟ ଥିଲେ ମାଲାବାର ଗୋଲ୍ଡରେ, ଯେଉଁଭଳି ଭାବରେ ଗ୍ରାହକଙ୍କ ସହିତ କଥା ହେଲେ ଏବଂ ବର୍ତ୍ତମାନର ସ୍ଥିତି କ'ଣ, ଲୋକ କ'ଣ କହୁଛନ୍ତି, ଏକୁ ନେଇକି ଆମେ ଜାଣୁଥିଲେ ସିଧାସଳଖ। କିନ୍ତୁ ବଡ଼ ଖବର ଗୋଟେ ଆସିକି ପହଞ୍ଚୁଛି, ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଗୋଟେ ବଡ଼ ଅପଡେଟ୍ ଆସୁଛି, ବଡ଼ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହା ଯୁଦ୍ଧ ବନ୍ଦ ହେବାର ଆଶା ବଢ଼େଇଛି। 5 ଦିନରେ ପାଇଁ ଗୋଟେ ଯୁଦ୍ଧ ଉପରେ ଗୋଟେ ବ୍ରେକ୍ ଲଗେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଯଦି କହିପାରିବା, କାରଣ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପର ଇଏ ଗୋଟେ ବଡ଼ ଘୋଷଣା ବୋଲି କୁହାଯାଉଛି। ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଏଇଟା ଯେ ଯାହା ଟ୍ରମ୍ପ କହୁଛନ୍ତି, ଇରାନର କୌଣସି ଶକ୍ତି କ୍ଷେତ୍ର ଉପରେ ଆଟାକ୍ କରିବନି ଆମେରିକା, କୌଣସି ପାୱାର ପ୍ଲାଣ୍ଟ ଉପରେ ଆଟାକ୍ 5 ଦିନ ପାଇଁ କରିବ ନାହିଁ ଆମେରିକା।
ଇଏ ବଡ଼ ବ୍ରେକିଂ ଖବର ବର୍ତ୍ତମାନ ଆସୁଛି ଏବଂ 5 ଦିନ ପାଇଁ ଆମେରିକା ତାର ଷ୍ଟ୍ରାଇକ୍ ବନ୍ଦ ରଖିବ। ଯୁଦ୍ଧ ସ୍ଥିତିକୁ ଶାନ୍ତ କରିବା ପାଇଁ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହେଉଥିବା ଏବଂ ବହୁତ ଭଲ ଭାବରେ ହେଉଥିବା ସେ ସ୍ୱୀକାର କରିଛନ୍ତି ଏବଂ ଗୋଟେ ସକାରାତ୍ମକ ଅଗ୍ରଗତି ହୋଇଛି ଏକଥା ମଧ୍ୟ ମାନୁଛନ୍ତି ଟ୍ରମ୍ପ। ଯଦି ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଏ କଥାବାର୍ତ୍ତାରେ କିଛି ସକାରାତ୍ମକ ଉନ୍ନତି ଆସୁଛି, ତେବେ ଇଏ ଷ୍ଟ୍ରାଇକ୍ ଆଗକୁ ମଧ୍ୟ ବନ୍ଦ ରହିବ। ତେଣୁ ଏମିତି ଗୋଟେ ସୂଚନା ବର୍ତ୍ତମାନ ସମୟରେ ଗୋଟେ ଆଶ୍ୱସ୍ତି ଆଣିଦେଉଛି ସାରା ବିଶ୍ୱକୁ ଏବଂ ଗୋଟେ ବ୍ରେକ୍ ଲଗେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ସୋସିଆଲ ମିଡିଆରେ ଏଇଟା ଘୋଷଣା କରିଛନ୍ତି, 5 ଦିନ ପର୍ଯ୍ୟନ୍ତ ଇରାନର କୌଣସି ପାୱାର ପ୍ଲାଣ୍ଟ ଉପରେ ଆଟାକ୍ କରିବ ନାହିଁ ଆମେରିକା, ଏକଥା କହିଛନ୍ତି। ଏବଂ ଯେଉଁ ପ୍ରକାର କୂଟନୈତିକ କଥାବାର୍ତ୍ତା ସ୍ପିଡ୍ ଅପ୍ ହେଇଛି, ମାନେ ଯଦି ଶୀଘ୍ରତା ବଢ଼ିଛି ସେଥିରେ ଏବଂ ଏଥିରେ ଗୋଟେ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳୁଛି, ତେଣୁକରି କୌଣସି ପାୱାର ପ୍ଲାଣ୍ଟ ଉପରେ ଆଟାକ୍ କରିବ ନାହିଁ ଡୋନାଲ୍ଡ ଟ୍ରମ୍ପ, ଏକଥା ଘୋଷଣା କରିଛନ୍ତି। ଗୋଟେ ବଡ଼ ବୟାନ ବୋଲି କୁହାଯାଇପାରିବ। ଏବଂ ଆମେରିକାର ଯେଉଁ ପ୍ରତିରକ୍ଷା ବିଭାଗ ଅଛି ତାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଇରାନର ପାୱାର ପ୍ଲାଣ୍ଟ ଏବଂ ଯେଉଁ ପାୱାର ରିଲେଟେଡ୍ ଯେଉଁ ରହିଛି ଟାୱାର୍ସ ଗୁଡ଼ାକ, କୌଣସି ପ୍ରକାର ସୈନ୍ୟ ହମଲା ୟା ଉପରେ କରାଯିବ ନାହିଁ। ତେଣୁ ସାରା ବିଶ୍ୱକୁ ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଆସୁଛି, 5 ଦିନ ପାଇଁ ବର୍ତ୍ତମାନ ଆମେରିକା ତରଫରୁ କୌଣସି ଷ୍ଟ୍ରାଇକ୍ ହେବ ନାହିଁ ଇରାନର ପାୱାର ପ୍ଲାଣ୍ଟ ଗୁଡ଼ିକ ଉପରେ। ତେଣୁ ଇରାନ ୟା ଉପରେ କ'ଣ କହୁଛି ଏଟାକୁ ମଧ୍ୟ ଦେଖିବାକୁ ବାକି ରହିଲା। ଇରାନ କେତେ ବିଶ୍ୱାସ କରୁଛି ଏଟାକୁ ମଧ୍ୟ ଦେଖିବାକୁ ବାକି ରହିଲା।